ପ୍ରଥମ ଥର ଶାଶୁ ଘରେ ମାଣ ବସାଉଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଶ୍ରଦ୍ଧାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଓଡ଼ିଆ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ଆପଣମାନେ ଦେଖିବାକୁ ପାଇଥିବେ। ତାହେଲେ ଶ୍ରଦ୍ଧା ପାଣିଗ୍ରାହୀ ଏବେ ନିଜ ଶାଶୁ ଘରେ ମାଣ ବସାଉଥିବା କଥା ଦେଖିବାକୁ ମିଳିଛି। ଶ୍ରଦ୍ଧା ପାଣିଗ୍ରାହୀ ଓଡ଼ିଆ ସିରିଏଲରେ ଅଭିନୟ କରିବା ଛଡ଼ା ଓଡ଼ିଆ ସିନେମା ଓ ୱେବ୍ ସିରିଜରେ ବି ମଧ୍ୟ ଅଭିନୟ କରିଛନ୍ତି। ଗତ ଦିନମାନଙ୍କରେ ତାଙ୍କର ବାହାଘର ହୋଇଛି। ସେ ଜଣେ ସିଙ୍ଗରକୁ ବିବାହ କରିଛନ୍ତି। ସୁଟିଂ ସେଟ୍ରୁ ସେ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ଏବେ ମା ହେବାକୁ ଯାଉଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ଆଗାମୀ କିଛି ଦିନ ମଧ୍ୟରେ ସେ ମା ହେବେ। ହେଲେ ଏହା ପୂର୍ବରୁ ଗୁରୁବାର ମାଣ ବସାଉଥିବା ନଜର ଆସିଛନ୍ତି ଓଲିଉଡର ଏହି ଜବରଦସ୍ତ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ତାହେଲେ ଶ୍ରଦ୍ଧା ପାଣିଗ୍ରାହୀ ଓଲିଉଡ ଇଣ୍ଡଷ୍ଟ୍ରିରେ ପ୍ରାୟ 10 ବର୍ଷ ହେବ ଅଭିନୟ କରି ଆସୁଛନ୍ତି। ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକଙ୍କ ମନକୁ ସେ ଜିତିବାରେ ସଫଳ ହୋଇପାରିଛନ୍ତି। ଓଡ଼ିଆ ସିରିଏଲ, ଓଡ଼ିଆ ଆଲବମ୍, ଓଡ଼ିଆ ସିନେମା, ଓଡ଼ିଆ ୱେବ୍ ସିରିଜରେ ତାଙ୍କର ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ହେଲେ ଗତ କିଛି ଦିନ ହେବ ଶ୍ରଦ୍ଧା ପାଣିଗ୍ରାହୀ ଆଉ ଓଲିଉଡ ଇଣ୍ଡଷ୍ଟ୍ରିରେ ନଜର ଆସୁନାହାନ୍ତି। ଆଉ ଏହାର ମୁଖ୍ୟ କାରଣ ରହିଛି, ଶ୍ରଦ୍ଧା ଏବେ ମା ହେବାକୁ ଯାଉଛନ୍ତି। ଆଗାମୀ କିଛି ଦିନ ମଧ୍ୟରେ ସେ ମା ହେବାକୁ ଯାଉଛନ୍ତି। ଏହି କାରଣରୁ ସେ ଏବେ ଓଲିଉଡ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି। ସୁଟିଂ ସେଟ୍ରୁ ସେ ଦୂରରେ ରହିଛନ୍ତି। ତାହେଲେ ଶ୍ରଦ୍ଧା ପାଣିଗ୍ରାହୀଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ କରନ୍ତୁ। ଆଉ ଶ୍ରଦ୍ଧା ପାଣିଗ୍ରାହୀ ଓ ତାଙ୍କ ସ୍ୱାମୀଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।